ଯେହେତୁ ଗୋଟେ ଦେଶରେ ଆଇନ ଥିବାରୁ ଡେଫିନେଟଲି ଦଣ୍ଡ ଦେବାର ଜୁଡିସିଆଲ ସିଷ୍ଟମ, ଆପଣ ଅଦାଲତ ଅଛି, ନ୍ୟାଯ୍ୟ ବ୍ୟବସ୍ଥା ଅଛି, ଅଦାଲତ ହେ। ପ୍ରତ୍ୟେକ ଦେଶର ଯେମିତି କାନୁନ ଅଛି, ଗଭର୍ଣମେଣ୍ଟ ଅଛି, କାନୁନ ଅଛି, ଲ ଆଣ୍ଡ ଅର୍ଡର ଅଛି, ସେହିପରି ସ୍ୱର୍ଗ ମଧ୍ୟ ଏକ ରାଜ୍ୟ ଅଟେ, ନାଇଁ କି ଆଜ୍ଞା? Kingdom of God. ଆଉ ସ୍ୱର୍ଗରେ କାନୁନ କିଛି ନାହିଁ କି? ଯାହାର ମନ ଇଚ୍ଛା ସେମାନେ ରହିପାରିବେ କି? ସ୍ୱର୍ଗରେ ବି କାନୁନ ଅଛି, ତାହା ଅଟେ ପରମେଶ୍ୱରଙ୍କର କାନୁନ, ଗଡ୍ସ ଲ। ଆମ୍ଭମାନଙ୍କର ପରମେଶ୍ୱରଙ୍କୁ କଣ କହନ୍ତି ଜାଣିଛନ୍ତି? ଲଫୁଲ ଗଡ। ୱାଓ, କଣ କହିଲେ ହେବ ଓଡ଼ିଆରେ? ବ୍ୟବସ୍ଥା ଯୁକ୍ତ ପରମେଶ୍ୱର। He himself has law installed him. ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ବହୁତ ଥର ପଚାରିଲି ଅବଶ୍ୟ। ପରମେଶ୍ୱର ଯଦି ପାପ କରିଥାନ୍ତେ, ତାଙ୍କୁ କିଏ ପଚାରି ପାରିବ କି? ପଚାରିବାର ଅଧିକାର ଅଛି କି, ତମେ ସେମିତି କାହିଁ କରିଲ ବୋଲି? କିଏ ନାହାନ୍ତି ତାଙ୍କ ଉପରେ ବସ୍ କିଏ ନାହିଁ। ମୁଁ କିଛି ଭୁଲ କଲେ ମତେ ଗାଳି କରି ମତେ ପଚାରିବା ଲୋକମାନେ ଥିବେ। We are accountable to each other. ଆମେ ହିସାବ ଦେବାକୁ ପଡିବ। ଆମ ଉପରେ ସବୁବେଳେ ମା ବାପା ବି ଆମର ଉପରେ ଅଛନ୍ତି। ନ୍ୟାୟବାନ, ନ୍ୟାୟବାନ ନାହିଁ ନା, ଜଷ୍ଟ ଗଡ, ରାଇଚସ୍ ଗଡ। ନ୍ୟାୟବାନ ବି ପରଫେକ୍ଟ ନାହିଁ। ନିୟମ ଯୁକ୍ତ ବ୍ୟବସ୍ଥା ନାହିଁ, ନିୟମ ଯୁକ୍ତ କହିବି, ଆପଣଙ୍କୁ ବୁଝାଇବି, ରୁହନ୍ତୁ ଆପଣ। ମା ବାପାଙ୍କୁ ଆମେ ହିସାବ ଦେବାକୁ ପଡିବ। We are accountable to each other, wife and husband. Okay, ଆମେ ସ୍କୁଲରେ ଟିଚରକୁ ଆମେ ଆକାଉଣ୍ଟ ଦେବାକୁ ପଡିବ, କେମିତି କାହିଁକି ଏମିତି ହେଉଛୁ ବୋଲି। ସେମାନଙ୍କୁ ଅଧିକାର ଅଛି ଆମକୁ ପଚାରିବା ପାଇଁ। ପରମେଶ୍ୱରକୁ କିଏ ଅଛନ୍ତି କହିବା ପାଇଁ? ବାଇବେଲ ସ୍ପଷ୍ଟରେ କହେ, ପରମେଶ୍ୱରକୁ କିଏ ବୁଝାଇ ପାରିବ କି? ପରମେଶ୍ୱରକୁ କିଏ ତାଙ୍କୁ ଶିଖାଇ ପାରିବା ଲୋକ ଅଛନ୍ତି କି? ଦେଖ ଯିଶାଇୟ ପୁସ୍ତକରେ 40:13 ରୁ, ଯିଶାଇୟ 40:13-14।
ସଦାପ୍ରଭୁଙ୍କର ଆତ୍ମାକୁ କିଏ ଆଦେଶ ଦେଇଅଛି ଅବା ମନ୍ତ୍ରୀ ହୋଇ କିଏ ତାହାଙ୍କୁ ଶିକ୍ଷା ଦେଇଅଛି? ସେ କାହାର ସହିତ ମନ୍ତ୍ରଣା କଲେ? କିଏ ତାହାଙ୍କୁ ଶିକ୍ଷା ଦେଲା ଓ ବିଚାରର ପଥ ତାହାଙ୍କୁ ଶିଖାଇଲା ଓ ଜ୍ଞାନ ଶିକ୍ଷା ଦେଲା ଓ ବିବେଚନାର ମାର୍ଗ ତାହାଙ୍କୁ ଦେଖାଇଲା?
ବାସ୍, ସଦାପ୍ରଭୁଙ୍କର ଆତ୍ମାକୁ କିଏ ଆଦେଶ ଦେଇଅଛି? କିଏ ଦେଇଛନ୍ତି କି ଏମିତି ରହିବାର ତମେ ବୋଲି? ହେଁ, ଅବା ମନ୍ତ୍ରୀ ହୋଇ କିଏ ତାଙ୍କୁ ଶିକ୍ଷା ଦେଇଅଛି? ସମସ୍ତ ରାଜା ମାନଙ୍କୁ ମନ୍ତ୍ରୀ ଥିବେ ନ୍ୟାଚୁରାଲି। ରାଜା ଆମର ଇତିହାସରେ ଆମେ ଦେଖିଲୁ, ଭଲ ରାଜା ମାନେ ଅଛନ୍ତି, ପୁରା ଫାଲତୁ ବେକାର ରାଜା ମାନେ ଅଛନ୍ତି। ମନ୍ତ୍ରୀ ମାନେ ହିଁ ରାଜା ମାନଙ୍କୁ କହନ୍ତି, ଏମିତି କଲେ ହେବ ସାର୍, ସେମିତି କଲେ ହେବ ସାର୍, ଏମିତି ଏମିତି କଲେ। ରାଜା ସବୁବେଳେ ମନ୍ତ୍ରୀଙ୍କର ମନ୍ତ୍ରଣା ପଚାରେ, ସେଥିପାଇଁ ମନ୍ତ୍ରଣା ବୋଲି ଆସିଛି। ମନ୍ତ୍ରଣା ଦେଇ ପାରୁଛନ୍ତି ବୋଲି ମନ୍ତ୍ରୀ ବୋଲି ନାମ ଆସିଛି। ତ ପୁରୁଣା ଯୁଗରେ ସବୁ ରାଜା ମାନେ ରାଜ୍ୟ କରୁଥିଲେ, ଆଉ ସେକେଣ୍ଡ କ୍ୟାଟେଗୋରୀରେ ଆସୁଥିଲେ ମନ୍ତ୍ରୀ ମାନେ। ହଁ, ଅକବରଙ୍କର ସମୟରେ ବୀରବଲ ଗୋଟେ ମହା ଜ୍ଞାନଯୁକ୍ତ ଜ୍ଞାନବାନ ମନ୍ତ୍ରୀ ଥିଲା, ନାଇଁ କି? ସେମିତି ବହୁତ ଜଣଙ୍କର ନାମ ଶୁଣିଛୁ ଆମେ, କାହାଣୀରୁ ଶୁଣିଛୁ, ବହୁତ ଜ୍ଞାନବାନ ଥିଲେ ସେମାନେ। ତ ଧୀରେ ଧୀରେ ଯେତେବେଳେ ଡେମୋକ୍ରାସି ଆସିଲା, ଗଣତନ୍ତ୍ର, ଏବେ ଇଣ୍ଡିଆର ରାଜା କିଏ? ରାଜା କିଏ ନାହାନ୍ତି, ରାଣୀ ଅଛନ୍ତି। ଆମର ଦ୍ରୌପଦୀ ମୁର୍ମୁଜୀ ଅଛନ୍ତି ପ୍ରେସିଡେଣ୍ଟ। ତାଙ୍କର କାମ କିଛି ନାହିଁ। କିଏ ଚଳାଉଛି ଦେଶ ସାରା? ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର। ମନ୍ତ୍ରୀ ମାନଙ୍କର ଇଏରେ ଚାଲିଛି। ଯେମିତି ଆମେ ଆମେରିକା କିଏ କିଏ ଚଳାଉଛି? ପ୍ରେସିଡେଣ୍ଟ ଚଳାଏ, ମନ୍ତ୍ରୀ ନାହିଁ ସେଠି, ମିନିଷ୍ଟର ନାହିଁ, ସେକ୍ରେଟାରୀ ବୋଲି କହନ୍ତି। ଯେମିତି ଆମର ଚର୍ଚେସରେ ମାନଙ୍କରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥାଏ, ସେ ସେକ୍ରେଟାରୀ ମାନେ ଅଟନ୍ତି ଆକ୍ଚୁଆଲି ମନ୍ତ୍ରୀ। ତ ଆମେରିକାରେ ପ୍ରେସିଡେଣ୍ଟର ଶାସନ ଚାଲେ, କିନ୍ତୁ ଆମକୁ ଆମର ଇଣ୍ଡିଆରେ କାହିଁକି ସେମିତି ନାହିଁ?
କାହିଁକି ଆମେ ଫଲୋ କରୁଛୁ ବ୍ରିଟିଶ ବ୍ରିଟେନ ଇଏକୁ। ବ୍ରିଟିଶ ସମୟରେ ଆମେ ଏଟା ଅଭ୍ୟାସ କଲୁ, ଆମ ଇଣ୍ଡିଆ ସେଟା ଅଭ୍ୟାସ କରିଛନ୍ତି କି ପ୍ରେସିଡେଣ୍ଟ ନାହିଁ, ମନ୍ତ୍ରୀ ଚଳାଇବ ବୋଲି। ତ ନେକ୍ସଟ ବୋଧେ ଟ୍ରାଏ କରୁଛନ୍ତି ନେକ୍ସଟ ଇୟର ଇଲେକ୍ସନ ପରେ ପରେ ଆଉ ପ୍ରାଇମ ମିନିଷ୍ଟର ନାହିଁ, ଡାଇରେକ୍ଟ ପ୍ରେସିଡେଣ୍ଟ ହିଁ ଦେଖିବ ସବୁ କିଛି। ପୁରା ସିଷ୍ଟମ ଚେଞ୍ଜ ହେଇଯିବ ଫ୍ୟୁଚର ଇଣ୍ଡିଆର ବି। ତ ମନ୍ତ୍ରୀ ତ ପରମେଶ୍ୱର ଯଦି ରାଜା ହେଇଛନ୍ତି, ତ ବାଇବଲ ପଚାର ତାଙ୍କୁ ମନ୍ତ୍ରୀ କିଏ ଅଛନ୍ତି କି? ସେ କାହାକୁ ସଜେସନ ମାଗନ୍ତି କି? କିଛି ପ୍ରୋବ୍ଲେମ ହେଲା, କିଛି ସମସ୍ୟା ହେଇଗଲା, ଆରେ ଏମିତି ଗୋଟେ ହେଇଗଲା, କଣ କଲେ ହେବ ବୋଲି ଗୋଟେ ସମାବେଶ ହେଇକି ମନ୍ତ୍ରଣା, ତୁମେ କଣ ଆଇଡିଆ ଦେଉଛ ଭାଇ, ଆଉ ଏମିତି ଏମିତି କି ତମର ପରାମର୍ଶ କଣ ଭାଇ? ଏଠି ଲେଖାଯାଏ, ନିଜେ ପଚାରୁଛନ୍ତି, ମନ୍ତ୍ରୀ ହୋଇ କିଏ ତାହାଙ୍କୁ ଶିକ୍ଷା ଦେଇଅଛି? 14 ପଦରେ, ସେ କାହାର ସହିତ ମନ୍ତ୍ରଣା କଲେ ଯେ କିଏ ତାହାଙ୍କୁ ଶିକ୍ଷା ଦେଲା ଓ ବିଚାରର ପଥ ତାହାଙ୍କୁ କିଏ ଶିଖାଇ ଦେଲା ଓ ଜ୍ଞାନର ଶିକ୍ଷା ଦେଲା ଓ ବିବେଚନାର ମାର୍ଗ ତାହାଙ୍କୁ ଦେଖାଇଥିବ ପ୍ରକୃତରେ କିଏ ନାହିଁ? Then how God is functioning actually? ମୋ ପଟେ ଦେଖନ୍ତୁ। I just like this. How God is functioning. ମତେ ଗୋଟେ ସୁନ୍ଦର ୱାର୍ଡ ସେ ମଝିରେ ମତେ ପ୍ରଭୁ ମନେ ପକାଇଲେ। ଅବଶ୍ୟ ଆମେ ବାଇବେଲରେ ଦେଖୁନୁ, କିନ୍ତୁ ଗୋଟେ ନାମ ଦେଇଛି ପରମେଶ୍ୱରଙ୍କୁ, ସେଲ୍ଫ ଡିସିପ୍ଲିନ୍ଡ ଗଡ। ଓଡିଆରେ ଦରକାର ମତେ ଏଟା, ସ୍ୱୟଂ ଶୃଙ୍ଖଳିତ ପରମେଶ୍ୱର। ଠିକ ଥିବ କି ଏଟା? ତାଙ୍କୁ ନ କହିଲେ ବି ହଁ, ଆତ୍ମଶୃଙ୍ଖଳିତ କି?
ଶୃଙ୍ଖଳିତ। ହଁ ସାର୍।
ଆତ୍ମଶୃଙ୍ଖଳିତ ପରମେଶ୍ୱର ଆମ ମାନଙ୍କ ପରମେଶ୍ୱର। I like this word, self disciplined, self controlled, self respectful. ବାह, ତାକୁ କହିବା ଦରକାର ନାହିଁ, ସେ ତ କରିବେ ତ ନାହିଁ। ଆଉ ପାପ ସେ ନିଜକୁ ନିଜେ କହିବେ। ପାପ ଯଦି ସମ୍ମୁଖକୁ ଆସିଲା, ଅଶୁଚିତା ଚଳାଇ ଦେବା ମା, କଣ ହେଲା ବୋଲି ଶୈତାନ ଯଦି ଆସୁଛି, ପରମେଶ୍ୱର କାହାକୁ ଡରିବେ କି ଆଜ୍ଞା? ନାଇଁ ତ। ଆମେ ଡରୁ, ଆମେ ପାପ କଲେ ପ୍ରଭୁ ରାଗିବେ ନା, କେମିତି ନରକରେ ପକେଇଦେବେ ପୁଣି, ନାଇଁ ଥାଉ ହେଲେ। ଆମର ଟେନସନ ଏଇଟା। ପରମେଶ୍ୱରଙ୍କୁ ସେ ଟେନସନ ନାହିଁ, ହେଲେ ବି କରୁନାହାନ୍ତି। କଣ ପାଇଁ? हम नहीं करते भाई, बस हमें वो पसंद नहीं है। वाह, ପରମେଶ୍ୱରଙ୍କୁ କୌଣସି ବ୍ୟବସ୍ଥା ଫଲୋ କରିବା ଆବଶ୍ୟକତା ନଥାଇକି ବି ସେ ପାପ କରୁନାହାନ୍ତି। ବାह। And you know something? ପରମେଶ୍ୱର ଆମଠୁ ବି ତାହା ଚାହୁଁଛନ୍ତି। ଆମକୁ ବ୍ୟବସ୍ଥା ଦେବା ଦରକାର ନ ପଡୁ। ପ୍ରଭୁ କହୁଛନ୍ତି, "मैं जैसे हूं आप ऐसे रहो बस।" Praise the Lord. କଣ ଚାହିଁଲେ ପରମେଶ୍ୱର ଆଦମକୁ ବନାଇଲା ବେଳେ? କେମିତି ବନାଇଲେ? ତାହାଙ୍କ ସଦୃଶ୍ୟ, ତାଙ୍କ ପ୍ରତିମୂର୍ତ୍ତି, ଲାଇକ୍ ହିମ୍। मेरे जैसे रहो ନା। ଶୈତାନ ଯଦି ଆସିକି ପରମେଶ୍ୱରଙ୍କୁ ବୁଝାଇଥାନ୍ତା, ଏ ଫଳ ଖାଇଥାନ୍ତୁ ଯଦି, ପରମେଶ୍ୱର ଖାଇଦେବେ କି? ଖାଇବେ ନାହିଁ। ସେଇ କଥା କରେ, ତୁ ବି ଖାନା, ମୁଁ ହେଲେ ଖାଇନଥାନ୍ତି ଭାଇ। ତ ଆଦମକୁ ବ୍ୟବସ୍ଥା ଦରକାର କି? ଅବଶ୍ୟ ବ୍ୟବସ୍ଥା ଦିଆ ହେଲା ଏଦେନରେ, ଏ ଫଳ ଯେଉଁଦିନ ଖାଇବ ସେଦିନ ନିତାନ୍ତ ମରିବ। ଏଇଟା କହିବାର ଦରକାର ପଡିଲା ପରମେଶ୍ୱରକୁ? ଦେଖ, ପଏଣ୍ଟ ବି ନୋଟେଡ, कहने का जरूरत नहीं था। ଓ ଆମେ ଯଦି ପ୍ରକୃତରେ ପରମେଶ୍ୱରଙ୍କୁ ତୁଲ୍ୟ ରହିବାର ନିଷ୍ପତ୍ତି ନେଉ ଆଜ୍ଞା, ଆମକୁ ଏ ବ୍ୟବସ୍ଥା, ଏଇ ଦଣ୍ଡ, ଏଇ ନରକ, ଏଇ ପାତାଳର ଶିକ୍ଷା ଦରକାର ହିଁ ନାହିଁ ଆକ୍ଚୁଆଲି। ଆମେ ଯଦି ଆମ ମାଇଣ୍ଡକୁ ଟ୍ରେନ କରି ଜାଣୁ, ଶିକ୍ଷା ଦେଇ, ତାଲିମ ଦେଇ ଜାଣୁ, କେମିତି କି କାମ ପ୍ରଭୁ କରିବେ କି ରେ ବାବୁ? ନାଇଁ, ପ୍ରଭୁ ହେଲେ କରିବେ ନାହିଁ, ତୁ କାହିଁ କରୁଛୁ, ଥାଉ। ନିଜକୁ କହି ଜାଣୁ। Let us install this law in us. ପରମେଶ୍ୱର ଯାହା ଆଦମକୁ କହିଲେ, ପରମେଶ୍ୱର ଯାହା ଇସ୍ରାଏଲକୁ ଦେଲେ ବ୍ୟବସ୍ଥା, ବାଇବେଲରେ ଯେତିକି ବ୍ୟବସ୍ଥା ସେ ଦେଇଛନ୍ତି, କାହା ସେ ପାଇ ପରମେଶ୍ୱର କୋଉଠୁ ପାଇଛନ୍ତି? ଆମେ ପ୍ରଭୁଙ୍କ ଠାରୁ ପାଇଛୁ। ପ୍ରଭୁ କୋଉଠୁ ପାଇଛନ୍ତି? ସେଇଟା ତାଙ୍କ ଠାରେ ଥିଲା ଆଜ୍ଞା, ଥିଲା ନାଇଁ, ତାଙ୍କ ଠାରେ ଅଛି। ଭାଇ, मैं तो ये रूल फॉलो करता हूं। ପରମେଶ୍ୱର କହୁଛନ୍ତି, ମୁଁ ଏଇଟା ଫଲୋ କରେ। କଣ ଫଲୋ କରେ? କି ମତେ ଯଦି କିଏ କହିଥାନ୍ତା କି ଏଇ ଫଳ ଖାଇବନି, ତ ମୁଁ ଖାଇବିନି। ହଁ, ଆମ୍ଭ ଛଡା ତୁମର କେହି ପରମେଶ୍ୱର ନଥାନ୍ତୁ। ଥାଉ, ତୁମେ କାହାକୁ ମୁଣ୍ଡିଆ ମାରିବ ନାହିଁ, ତୁମେ କାହାକୁ ପ୍ରଣାମ କରିବ ନାହିଁ। ବ୍ୟବସ୍ଥା 10 ଆଜ୍ଞା। ଶୈତାନ ଆସିଲା, ପ୍ରଭୁଙ୍କୁ କହିଲା, ଦୁନିଆ ସାରା ଦେଇଦେବି, ଐଶ୍ୱର୍ଯ୍ୟ ଦେଇଦେବି, ଅଧିକାର ଦେଇଦେବି, ରାଜ୍ୟ ସବୁ ଦେଇଦେବି, ମତେ ଯଦି ପ୍ରଣାମ କରିବ। ପ୍ରଭୁ କଣ କଲେ? ବାକ୍ୟରେ ଲେଖା ଅଛି, ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ଛଡା କାହାକୁ ପ୍ରଣାମ କରିବ ନାହିଁ। ବ୍ୟବସ୍ଥା ଇନଷ୍ଟଲ୍ଡ, ଇନଷ୍ଟଲେସନ। ଖାଲି ଡାଉନଲୋଡ କଲେ ଲାଭ ନାହିଁ ଆଜ୍ଞା, ଇନଷ୍ଟଲ କରିବାର ଅଛି। ଗୋଟେ ସଫ୍ଟୱେରକୁ ଯେତେବେଳେ ଇନଷ୍ଟଲ କରୁ, ସେ ସଫ୍ଟୱେର ଆମର ମୋବାଇଲକୁ, ଆମର ସିଷ୍ଟମକୁ ପୁରା ତାଙ୍କ କବ୍ଜାରେ ନେଇଯାଏ। ଆଉ ପପଅପ୍ ୱିଣ୍ଡୋ ପଚାରେ, ଆଲାଉ କରିବ କି, ଆଲାଉ କରିବ କି, ଏଇ ସଫ୍ଟୱେରକୁ, ଏ ଆପକୁ ତୁମର କଣ୍ଟାକ୍ଟସକୁ ରିଡ୍ କରିବା ପାଇଁ ଆଲାଉ କରିବ କି, ଫୋନ, ଅଡିଓ, ଭିଡିଓକୁ, ଫଟୋସକୁ କଭର କରିବା ପାଇଁ ଆଲାଉ କରିବ କି? ପଚାରେ, ଆଲାଉ କରିବ କି? ଏ app, for example antivirus software ହେଉ, ଫାୟାରୱାଲ୍ସ ହେଉ, ଯେତେବେଳେ ସିଷ୍ଟମରେ ଡାଉନଲୋଡ କରୁ, ଖାଲି ଡାଉନଲୋଡ କରିଦେଲେ ବି ଗୋଟେ କୋଣରେ ଥାଏ, କିନ୍ତୁ ଆମେ ତାହାକୁ ରନ୍ ଆଡମିନିଷ୍ଟ୍ରେଟର ଆମେ ଇନଷ୍ଟଲ କରିବାକୁ ପଡେ। ସେତେବେଳେ ପଚାରେ, ସବୁ ସିଷ୍ଟମକୁ ଏ ଆପ୍ ମାଗୁଛି କଭର କରିବା ପାଇଁ, କେ ଜାଣେ କୋଉଥିରେ ଗୋଟେ କୋ ଭାଇରସ ଥିବ କି, କୋ ଫଟୋରେ କୋ ଭାଇରସ ଥିବ କି, କୋ ଲିଙ୍କରେ କୋ ଭାଇରସ ଥିବ କି, ଆମେ ସେ ସବୁ ଡାଟା, ସେ ସବୁ ଫାଇଲକୁ ଆମେ ଚେକ୍ କରିବୁ କି, ଆଲାଉ କରିବ କି ତୁମେ? ତମେ ଯଦି ଆଲାଉ କରୁ, ସାଙ୍ଗେ ସାଙ୍ଗେ ସ୍କାନ କରିକି ଏତେଟା 30ଟା ଥ୍ରେଟ ଅଛି, 50ଟା ଭାଇରସ ଅଛି ବୋଲି ଦେଖାଇଦେବ। ବ୍ୟବସ୍ଥା। ବେଳେ ବେଳେ ଦୁଃଖ ଲାଗିଯାଏ ମତେ ଏସବୁ ଏତେ ସବୁ ଅଧ୍ୟୟନ କଲା ବେଳକୁ କି ପରମେଶ୍ୱରଙ୍କୁ ଏପରି ଅବସ୍ଥା ଆସିଗଲା କି ସେ ଆମକୁ କାଗଜରେ ଲେଖିକି ଦେବାକୁ, ଏଇଟା କରିବୁନି ରେ, ଏଇଟା କରିବୁନି, ଏଇଟା କରିବୁନି, ଏଇଟା କରିବୁନି। ସେ ଆମକୁ ବ୍ୟବସ୍ଥା ଲେଖିକି ଦେବାର ଦରକାର କଣ ପାଇଁ ଆସିଗଲା? ଆମେ ତାଙ୍କୁ ସେ ଅବସ୍ଥା କାହିଁକି ଆଣିଦେଲୁ? ଆମେ ତାଙ୍କରି ସନ୍ତାନ ନୁହଁ କି? ୱାଇ ନ କହୁନୁ, ଆମେ ଜାଣିପାରିବୁ ନାହିଁ କି? କୋ ପିଲାମାନେ ଭଲ ଭଦ୍ର ପିଲାମାନେ ଥିବେ, ଯୁବା ପିଲାମାନେ ସାଙ୍ଗମାନଙ୍କ ସହିତ ପିକନିକ ଗଲା ବେଳକୁ ସାଙ୍ଗମାନେ ଖରାପ, ଗୁଟକା, ପୁଡିଆ, ଖୈନି, ସିଗାରେଟ, ତ ସେମାନେ ଶିଖାଇବେ ଆକୁ, ଚାଲ ରେ ଟିକେ ଟିବୁ ନେବୁ, ଟିକେ ବଢିଆ ଲାଗିବ ରେ। ନାଇଁ ନାଇଁ, ମୋ ବାପା ଗାଳି କରିବେ ବୋଲୁଥିବ ସେ। ତୋର ବାପା କୋଉଠି ଅଛନ୍ତି ରେ ଏଠି? ନାଇଁ, ଏଠି ନଥିଲେ ବି ନା, ବାପା ଭଲ ଲାଗିବ ନା, ତୋ ବାପା ଜାଣିବ ନାଇଁ ରେ, ତ ଖାଉନୁ ଟିକେ, ଏବେ ଖାଇଦେବ, ତାପରେ ବ୍ରଶ କରିଦେବ, ଜଣା ପଡିବ ନା। ମନ ମାନିବ ନାହିଁ। ସେ ଜାଣିଛି ତାର ବାପା ସେଠି ନାହାନ୍ତି ବୋଲି, ସେ ଜାଣିଛି ତା ବାପା ଦେଖୁନାହାନ୍ତି ବୋଲି, ସେ ଖାଇକି ସେ ପାଟି ପୋଛିକି ଆରାମରେ ଯାଇପାରିବ, କିନ୍ତୁ ବିବେକ ମାନୁନାହିଁ। ନା ନା, ବାପାଙ୍କୁ ମୁଁ ସେମିତି ଦୁଃଖ ଦେବି ନାହିଁ। ୱାଓ, ଲିଟରାଲି କେତେ ଏମିତି ପିଲାମାନେ ଥିବେ, କେବେ ଦେଖିଲେ କି ସେମାନଙ୍କୁ? ସେମିତି ବାପା ମାନେ ସେମିତି ପିଲାମାନଙ୍କୁ କେତେ ବିଶ୍ୱାସ କରନ୍ତି ଜାଣିଛନ୍ତି? ବାବା ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି ପିକନିକ ଗଲାରୁ ମା କହୁଥିବ, ଦେଖୁଛୁ କଣ ପିଲାମାନେ ଖରାପ ପିଲାମାନେ ତାକୁ ନଷ୍ଟ କରିଦେବେ ବୋଲାରୁ, ନାଇଁ ମୋ ପିଲା ମୁଁ ପୁଡିଆ ଦେଲେ ବି ଖାଇବନି ସେ। ବାପାଙ୍କର ବିଶ୍ୱାସ ଦେଖ ତାଙ୍କର ପୁଅ ପ୍ରତି, ମୁଁ ଦେଲେ ବି ଖାଇବନି, ତାକୁ ଅସନା ଲାଗିବ, ତାକୁ ଭଲ ପସନ୍ଦ କରିବନି। କିଏ ଜାଣେ ତାଙ୍କ ସାଙ୍ଗମାନେ ତାକୁ ମଦ ଅଭ୍ୟାସ କରିଦେବେ, ନା ସେ ତ ବାନ୍ତି କରି ପକେଇବ, ବାସ୍ନା ସେ ସ୍ମେଲକୁ ତ ବାନ୍ତି କରୁଛି ନା। ଆଜ୍ଞା, ବାପାଙ୍କୁ ସେ ଟେନସନ ନଥାଉ, ପିଲା ଯାଉଛି କେମିତି ହେବ କି, ସେ ଖରାପ ହେଇଯିବ ନା କେମିତି ନା କଣ ନା କେମିତି ନା କଣ, ବାପାଙ୍କୁ ସେ ବିପି, ସେ ଆଂଜାଇଟି ନ ଆସୁ। ଦିଟା ଝିଅ ଅଛନ୍ତି ବୋଲ, ବଡ ବଡ ଝିଅ ବାହାରି ଜିନିଷ କିଛି ଖାଇବ ନାହିଁ, ବାହାରଟା କୋଉ ଜିନିଷ ବି ତୁ ପଇସା, ତାକୁ ପଇସା ଦେଇକି ଖାଅ ବୋଲି କହିଲେ ବି ଖାଇବ ନାହିଁ। ନା, ମୁଁ ବାହାରଟା ନା ଅସନା ଲାଗିବ ବୋଲୁଥିବ। ମା ରାନ୍ଧି ଯୋଉଟା ବନେଇକି ଦେବ, ସେଟା ହିଁ ଖାଇବ। ସାନଟା, ତାର ସାନ ଭଉଣୀ, ସେ ଦୁନିଆ ପୁରା ଗୁପଚୁପ, ପାନିପୁରୀ, ଚାଟ ଫାଟ, ଏଟା ସେଟା କୋଉଟା ବି ଛାଡୁନାହିଁ। ସେମିତି ଏବେ ଦିଟା ଭଉଣୀ ଯେତେବେଳେ ବାହାରକୁ ଯାଉଛନ୍ତି ବୁଲିବାକୁ, ନହେଲେ ବଜାରକୁ, ନହେଲେ ସାଙ୍ଗମାନଙ୍କ ସହିତ, ନ କୋଉଠି ପିକନିକ, ତ ମା କହିବ, "ଏ ବାହାରଟା ଏପଟେ ସେପଟେ ଖାଇବନି ରେ" ବୋଲି କହିବ। ଏବେ ଦେଖନ୍ତୁ, ଏ ଦିଟା ଭିତରେ, ଏ ଦି ଜଣଙ୍କ ଭିତରେ ମା ଯୋଉଟା ଆଦେଶ ଦେଲା ଖାଇବନି ବାହାରଟା ବୋଲି, କାହାକୁ ଦେଲା ବୋଲିଲା ପରେ ଦି ଜଣଙ୍କୁ ହିଁ କହିଲା ଯେ କାହାକୁ ସେଟା ଲାଗୁ ହୁଏ, ବଡଟାକୁ ନା ସାନଟାକୁ ନା ଦିଟାକୁ, ଦି ଜଣକୁ? ସାନଟାକୁ। ବଡ ଗୋଟାକୁ ଦରକାର ହିଁ ନାହିଁ। ବାଇବଲ କହେ ବ୍ୟବସ୍ଥା ଧାର୍ମିକ ମାନଙ୍କୁ ଦରକାର ନାହିଁ, ପୁଣି କେବଳ ଦୁଷ୍ଟ ମାନଙ୍କୁ ହିଁ ଦରକାର। ପ୍ରଥମ ତୀମଥି 1 ଅଧ୍ୟାୟ Yes, 8 ପଦରୁ ବାବୁ।
କିନ୍ତୁ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା, ନରହନ୍ତା, ବ୍ୟଭିଚାରୀ, ପୁଂମୈଥୁନକାରୀ, ମନୁଷ୍ୟ ଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀମାନଙ୍କ ନିମନ୍ତେ, ପୁଣି ହିତଜନକ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ଯେ ସ୍ଥାପିତ ହୋଇଅଛି, ଏହା ଜାଣି ଯଦି କେହି ବିହିତ ମତେ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ।
Praise the Lord. କେତେ କ୍ଲିୟର ଏଟା, କାହାକୁ ଦିଆହେଇଛି ବ୍ୟବସ୍ଥା। ଏ ଦିଟା ଝିଅର ଏକ୍ସାମ୍ପଲ ମନେ ରଖନ୍ତୁ ଆପଣ। ସାନ ଝିଅ ବାହାରଟା ସବୁ କିଛି ଖାଇବ, ଭଲ ନା ମନ୍ଦ ନା ଗନ୍ଧ ଦଉଛି ନା ବାସ୍ନା ଦଉଛି ନା କଣ ନା ଏକ୍ସପାୟରି ଡେଟ୍ ଅଛି ନା କିଛି ବି ଦେଖୁନାହିଁ, ଖାଲି ମଜା। ମ୍ୟୁଟ କରନ୍ତୁ। ଖାଲି ମଜା। ବଡ ଝିଅ ନା, ମା ଦେଲେ ହିଁ ଖାଇବ, ମା ଦେଲେ ଖାଇବ। ମା ବଡ ଝିଅ ଉପରେ କିଏ ଅଭିଯୋଗ ଦେଲେ ବି ମା ବିଶ୍ୱାସ କରିବନି। ତୋର ବଡ ଝିଅ କଣ କଲେ ଜାଣିଛ ନା, ଯୋଉ ଏତେ ଗୁପଚୁପ ଖାଇଦେଲା ବୋଲାରୁ ମା କଣ କହିବ, ସତ କହୁଛୁ କି? ମୁଁ ଜାଣିନି କି ବଡ ଝିଅକୁ, ମୁଁ ଦେଲେ ବି ଖାଇବନି ସେ। ପିଲାମାନେ ଘରଠୁ ବାହାରେ ଥିଲେ ମଧ୍ୟ ପେରେଣ୍ଟସକୁ ଏତିକି ବିଶ୍ୱାସ ଥିବାର ଅଛି ପୁଅ ଝିଅ ପ୍ରତି, ସେମିତି ରୁହନ୍ତୁ ଆଜ୍ଞା, କି ତାଙ୍କ ନାମରେ, ସେମାନଙ୍କ ନାମରେ ମା ବାପାଙ୍କୁ କିଏ କମ୍ପ୍ଲେଣ୍ଟ କଲେ ବି ସେମାନେ ବିଶ୍ୱାସ କରିବା କଥା ନୁହେଁ। ନା, ମୋର ଛୁଆ ସେମିତି କରିନଥିବ, ମୁଁ ଜାଣିଛି ଛୋଟବେଳଠୁ କଣ ଖାଇବ, କଣ ନ ଖାଇବ, କଣ ପସନ୍ଦ କରିବ, କଣ ପସନ୍ଦ କରିବ। ମା ବାପା ଜାଣିନାହାନ୍ତି କି ପିଲାମାନଙ୍କୁ? ସବ ଜାଣତେ। କେତେବେଳେ ମିଛ କହୁଛ, କେତେବେଳେ ଲୁଚାଉଛ, କେତେବେଳେ ଲୁଚିକି ଥାଉଛ, सब ऑब्जर्व करते हैं ମା ବାପ। ଆଉ ଯେତେବେଳେ ବିଶ୍ୱାସ ଲାଗିବ ନାହିଁ, ସେତେବେଳେ ବାହାରକୁ ଯିବାକୁ ଦେବେନି। ତୁ ଜାନା ବୋଲେ, ନା ତୁ ଜାନା, ବସଥା। ଆରେ ସବୁ ଯାଉଛନ୍ତି ମମି, ମୁଁ ତୁ ବସଥା। Why? आपने कुछ ऐसा किया जिससे उनका भरोसा टूट गया। ଆମେ ସେ ପୋଜିସନ ଅଛୁ ବର୍ତ୍ତମାନ ପ୍ରଭୁଙ୍କ ପାଖରେ। ଆଦମ ଭରସା ତୋଡ଼ିଦେଲେ, ସେଥିପାଇଁ ବ୍ୟବସ୍ଥା ଦିଆହେଲା। କାଟି ପକାଇଲେ ବ୍ୟବସ୍ଥା, ମାନେ ପରମେଶ୍ୱରଙ୍କର ବିଶ୍ୱାସକୁ ଭାଙ୍ଗିଦେଲେ। ମୁଁ ସବୁବେଳେ ସେଥିପାଇଁ କହେ, ଆମେ ପରମେଶ୍ୱରଙ୍କୁ କେତେ ବିଶ୍ୱାସ କରୁଛୁ ବଡ କଥା କିଛି ନାହିଁ, କାରଣ ସେ ବିଶ୍ୱସ୍ତ ହିଁ ଅଟନ୍ତି। ଆପଣ ବିଶ୍ୱାସ ନ କଲେ ବି ସେ କଣ ଅବିଶ୍ୱସ୍ତ ହେଇଯିବେ କି? वो विश्वास योग्य ही ठहरे हैं हमेशा। ଆମେ ତାଙ୍କୁ, ବାବୁ ତୁମକୁ ବିଶ୍ୱାସ କରିହବ ତ? ତାଙ୍କୁ ପରୀକ୍ଷା କରିବା ଦରକାର ନାହିଁ, ସେ ପରୀକ୍ଷିତ ହେବା ଦରକାର ନାହିଁ। He is always faithful God. ପ୍ରଶ୍ନ ରହିଲା, କଥା ରହିଲା, ଆମେ ବିଶ୍ୱସ୍ତ କି? ପରମେଶ୍ୱର ପଚାରେ, ମତେ କେତେ ବିଶ୍ୱାସ କରୁଛ? ଛାଡ ବାବୁ, ତମକୁ ବିଶ୍ୱାସ କରିପାରିବି ତ?
ଭଲ ରହିବ ତ? ଏତିକି ପଇସା ତୋର ହାତରେ ଦେଇଦେଲେ ସମାନ ଥିବ ତ? ଏତିକି ସମ୍ପତ୍ତି ତୋର ହାତରେ ଦେଇଦେଲେ ଟିକେ ସମାନ ଥିବ ନା କଣ? ଟିକେ ସୁନ୍ଦର ବନାଇଦେଲେ ସମାନ ଥିବ କି ମୋ ପାଖରେ, ନା ଲାଇଫ ଏନ୍ଜୟ କରିବ ବାହାରେ? ମୋବାଇଲ ଦେଇଦେଲି କେତେ 50 ଲକ୍ଷର, 50,000 ମୋବାଇଲ ଦେଇ ଦେଇକି ମା ବାପା ମାନେ ବିଶ୍ୱାସ କରିପାରିବେ ତ ପୁଅ ଝିଅ ମାନଙ୍କୁ? ଫୋନ ଧରିକି ଭିତରେ ଯାଇକି କବାଟ ବନ୍ଦ କରିଦେଇକି ବସିଥାଉଛ ରାତି ସାରା, ବିଶ୍ୱାସ କରିହେବ ତ? ନା, ମୋ ପିଲାମାନେ ଉଲ୍ଟା ପଲଟାଟା କିଛି ଦେଖିବେ ନାହିଁ, ବିଶ୍ୱାସ କରିହେବ ତ? ବିଶ୍ୱାସ କରିବା ଯେତିକି ଆବଶ୍ୟକ ପରମେଶ୍ୱରଙ୍କୁ, ତାଙ୍କ ପାଖରେ ବିଶ୍ୱସ୍ତ ରହିବା ବି ସେତିକି ଆବଶ୍ୟକ ଅଟେ। ତ ପଏଣ୍ଟ ରହିଲା, କାହିଁକି ପରମେଶ୍ୱର ବିଚାର କରନ୍ତି? କାହିଁକି ମାନେ ପରମେଶ୍ୱରଙ୍କ ପାଖରେ ନିୟମ କାନୁନ ଅଛି, ବ୍ୟବସ୍ଥା ଅଛି, ଆଉ ସେ ଚାହାନ୍ତି କି ଆମେ ସମସ୍ତେ ସେ ବ୍ୟବସ୍ଥାକୁ ଫଲୋ କରୁ। ଆଉ ଯେତେବେଳେ ବ୍ୟବସ୍ଥା ଉଲ୍ଲଂଘନ କରୁ, ଆଜ୍ଞା ଲଙ୍ଘନ କରୁ, ବିଚାରିତ ହେଉ।